ଆପଣ ଜ୍ୱାଇଁ ପାଇଛନ୍ତି ନା ଜ୍ୱାଇଁ ନାଁର ଆଉ ଗୋଟେ ପୁଅ ଛୁଆ?
ପୁଅ ପାଇଛି।
ଯେତେବେଳେ ଗୋଟେ ଝିଅର ଏମିତି ହୁଏ, ଅନେକ ପୁଅ ହାତ ଛାଡ଼ିଦିଅନ୍ତି, ସେତେବେଳେ ଆପଣଙ୍କ ଜ୍ୱାଇଁ ଆପଣଙ୍କ
ମୁଁ ଜାଣିଥିଲି ଛାଡ଼ିବି।
ସବୁ ଶିଖି ଯାଇଛନ୍ତି କେମିତି ଦୁଃଖ କଷ୍ଟକୁ ଚାପିକି ଖୁସି ହବା, କେମିତି ଜୀବନର ମୂଲ୍ୟ ସବୁ କିଛି ବୁଝି ଯାଇଛନ୍ତି, ସମସ୍ତେ ଶିଖି ଯାଇଛନ୍ତି। ଆମେ SD family କହୁ ଆମ ସବସ୍କ୍ରାଇବର୍ସ ମାନଙ୍କୁ। ବେଳେ ବେଳେ ଜଣେ ଜଣେ କମେଣ୍ଟସ୍ କରନ୍ତି, ଆମେ ଠାକୁରଙ୍କ ପାଖରେ ଆଜି ଦୀପଟିଏ ଲଗେଇକି ପୂଜା କଲୁ, ପୁରୀ ଯାଇଥିଲୁ, ପୁରୀ ମନ୍ଦିରରେ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କଲୁ, ବହୁତ ଖୁସି ଲାଗେ। ହ୍ୟାଲୋ SD family, ଜୟ ଜଗନ୍ନାଥ। ଆଜି ଆମ ଘରକୁ କିଛି ଇମ୍ପୋର୍ଟାଣ୍ଟ ମେମ୍ବର ସବୁ ଆସୁଛନ୍ତି। ନ୍ୟୁଜ୍ ଚ୍ୟାନେଲର ସବୁ ଭାଇମାନେ ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ଓଟିଭିରୁ ଚନ୍ଦ୍ରକାନ୍ତ ଭାଇ। ଆଉ ଆମ ସବୁ ଭାଲେଣ୍ଟାଇନ୍ସ ୱିକ୍ ପାଇଁ କିଛି କଥାବାର୍ତ୍ତା କରିବେ। ଆଉ ସବୁବେଳେ ତ ଆମ ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି। ଆଉ ବୋଉ ଆମର ପୁରା ବ୍ୟସ୍ତ ବିବ୍ରତ ହେଇଗଲାଣି। ବୋଉ ପୁରା 3 ଦିନ ହେଲାଣି ଖୁସି।
ଆସିବା କଥା ଯେବେଠୁ ବୋଉ ଶୁଣିଛନ୍ତି, ମୋ ବୋଉ ପୁରା ଖୁସି।
ଆମର ଯାହା ବି ଭିଡ଼ିଓ ସୁଟ୍ ହେଉଛି, ସେଥିରେ ବୋଉ ବି ଆମ କ୍ୟାମେରାରୁ ବି ଭିଡ଼ିଓ ସୁଟ୍ କରିଦେଉଛନ୍ତି। ଆଉ ବୋଉ ଏବେ ଖାଇବା ଆଣିବାକୁ ଯାଇଛନ୍ତି, ଦେଖିବା କ'ଣ। ବୋଉ ଖାଇବା ଅଣ୍ଡାଲୁଛ ନା? ସମସ୍ତେ ଆଗତୁରା ପୁରା ଆଣିକି ଆମର ଫ୍ରିଜର ସବୁ ରଖିଦେଇଛେ। ଗେଲେ ଫୁଲ ଲାଗିଲେ ଗେଲେ ପୁରା ସୁନ୍ଦର ଲାଗେ। ଫୁଲ ବହୁତ ପସନ୍ଦ ଗେଲି ତୁମର, ହଁ ନା? କିଛି ଖୁସି କିଛି ଦୁଃଖ ଭିତରେ ଆମ ଜୀବନ ଚାଲିଛି। କିନ୍ତୁ ବର୍ତ୍ତମାନ ଟିକେ ଗେଲିର ଯୋଉ ଫିଜିଓଥେରାପି ଚାଲିଛି, ସେଥିପାଇଁ ଟିକେ କଷ୍ଟ ଅଧିକ ହଉଛି। କିନ୍ତୁ ତାରି ଭିତରେ ଆମେ ଏଇ ଭାଲେଣ୍ଟାଇନ୍ସ ୱିକକୁ ସେଲିବ୍ରେଟ କରୁଛୁ ଆଉ ଟିକେ ରୋମାଣ୍ଟିକ ଖୁସିରେ ସେଲିବ୍ରେଟ କରୁଛୁ। ଆଉ ତ ବୋଉ ଆସିଗଲେ ଖାଇବା ନେଇକି। ଗୋଟେ ମାନେ ମିସଅଣ୍ଡରଷ୍ଟାଣ୍ଡିଂରୁ ହିଁ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ଆମ ଦୁଇ ଜଣଙ୍କ କଥାବାର୍ତ୍ତା ହିଁ ଆରମ୍ଭ ହେଇଥିଲା ମିସଅଣ୍ଡରଷ୍ଟାଣ୍ଡିଂରୁ। ତାପରେ ଧୀରେ ଧୀରେ ମାନେ ଆମ ଅଣ୍ଡରଷ୍ଟାଣ୍ଡିଂ ଏତେ ବଢିଗଲା ଯେ ଆମେ ଆଜି ଆମର 8 ବର୍ଷର ଭଲ ପାଇବାକୁ କମ୍ପ୍ଲିଟ୍ କରିଦେଇଛୁ। ତାର ମୋ ପ୍ରତି ଅଣ୍ଡରଷ୍ଟାଣ୍ଡିଂ, ମୋ ଭଲ ପାଇବାକୁ ବୁଝିବା ଶକ୍ତି ମତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ତା ସହ ମୁଁ ରହେ ଯେତେବେଳେ, ମତେ ଲାଗେ ଦୁନିଆର ସବୁଠୁ ହାପିଏଷ୍ଟ ପର୍ସନ।
ଆମେ ଯେତେବେଳେ ଭଲ ପାଉ, ମୁଁ ଭାବେ ମୋ ପ୍ରେମୀ ପାଖରୁ ମୁଁ କ'ଣ ପାଇବି। ଆପଣ ସେଇଟା ଭାବନ୍ତି ନା ମୁଁ କ'ଣ ଦେବି ସେଇଟା ଭାବନ୍ତି?
ନାଇଁ, ଆପଣ ଭଲ ପାଇବା ଦେଇ ଚାଲନ୍ତୁ। ଆପଣଙ୍କ ଭଲ ପାଇବାର ଏତେ ଶକ୍ତି ଅଛି ଯେ ଆପଣଙ୍କୁ ଅଟୋମେଟିକ ଭଲ ପାଇବା ମିଳିବ। ଜଣେ ଗୋଟେ ପର୍ସନ ଯଦି ଭଲ ପାଇବା, କେୟାର, ସ୍ନେହ, ମମତା ସବୁ କିଛି ଜିନିଷ ଯଦି ଥୋଇଦିଏ, ଏମିତି ଦୁନିଆର କୌଣସି ପର୍ସନ ନାହିଁ ଯିଏକି ତାକୁ ରିଟର୍ଣ୍ଣରେ ଭଲ ପାଇବା ଦବନି। ଇମ୍ପସିବଲ। ତାକୁ ହେଟ୍ କରିବା ମଣିଷ ଇମ୍ପସିବଲ। ତ ଭଲ ପାଇବାର ତେଣୁ ସେଇଟା ଭାବିବା ବି ଦରକାର ବି ନାହିଁ ଯେ ମାନେ ମୁଁ ଭଲ ପାଇବା ଦଉଛି, ତା ବଦଳରେ ସେ ମୋତେ ଭଲ ପାଇବା ଦବ କି ନ ଦବ, ଭାବିବା ବି ଦରକାର ନାହିଁ। ବାସ୍ ଭଲ ପାଇବା ଦେଇ ଚାଲନ୍ତୁ, ଅଟୋମେଟିକ ଆପଣଙ୍କୁ ବି ଭଲ ପାଇବା ମିଳିଚାଲିବ। ଷ୍ଟାର୍ଟିଂରୁ ହିଁ ଆମକୁ ଆମ ଯୋଉଟା ଆମେ SD family କହୁ ଆମ ସବସ୍କ୍ରାଇବର୍ସ ମାନଙ୍କୁ, ସେମାନେ ଷ୍ଟାର୍ଟିଂରୁ ହିଁ ଆମକୁ SDର ମାନେ ଶୁଭ୍ରାଂଶୁ ଦେବସ୍ମିତା SD।
SDର ମାନେ?
ତ ଆମ ଷ୍ଟାର୍ଟିଂରୁ ହିଁ ଆମକୁ ବହୁତ ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କମେଣ୍ଟସ୍ ପଢ଼ିବେ ୟୁଟ୍ୟୁବରେ, କେବଳ ଆଶୀର୍ବାଦ ହିଁ ଆଶୀର୍ବାଦ ଭର୍ତ୍ତି। ମା ଲୋ, କିଏ କହୁଛି ମା ଲୋ, ତାକୁ ମା ବୋଲି ଡାକୁଛି, କିଏ ଭଉଣୀ ବୋଲି ଡାକୁଛି, କିଏ ଭାଉଜ ବୋଲି ଡାକୁଛି। ସେମିତି ମତେ ବି ସେମିତି ଭାଇ, ବାପାରେ ବହୁତ ପ୍ରକାର ଆମର ସ୍ନେହ ମମତା ଦେଇଛନ୍ତି ଆମକୁ SD family ମାନେ, ଆଉ ବହୁତ ଆଶୀର୍ବାଦ ଦେଇଛନ୍ତି ସବୁ। ମାନେ ବେଳେ ବେଳେ ଜଣେ ଜଣେ କମେଣ୍ଟସ୍ କରନ୍ତି, ଆମେ ଠାକୁରଙ୍କ ପାଖରେ ଆଜି ଦୀପଟିଏ ଲଗେଇକି ପୂଜା କଲୁ ଠାକୁରଙ୍କୁ, ଆଜି ଆମେ ପୁରୀ ଯାଇଥିଲୁ, ପୁରୀ ମନ୍ଦିରରେ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କଲୁ, ବହୁତ ଖୁସି ଲାଗେ। ତ ଆମ SD ଫ୍ୟାମିଲିଙ୍କର ଭଲ ପାଇବା ଆମ ପାଇଁ ବହୁତ କିଛି।
କେମିତି କ'ଣ ରୋଜଗାର ହୁଏ ୟୁଟ୍ୟୁବରେ?
ଭଗବାନଙ୍କ ଆଶୀର୍ବାଦରୁ, ଆମ SD family ମାନଙ୍କ ଭଲ ପାଇବାରୁ, ତ ଆମ ୟୁଟ୍ୟୁବରେ ଯାହା ବି ଆର୍ନିଂ ହେଉଛି, ଗେଲିର ତାର ଯେତିକି ବି ମେଡ଼ିକାଲ ଏକ୍ସପେନ୍ସେସ୍ ଅଛି, ଯେତିକି ବି ଖର୍ଚ୍ଚ ହେଉଛି ମେଡ଼ିକାଲ ରିଲେଟେଡ଼, ଯେତିକି ମେଡ଼ିସିନ ଆଉ ବାକି ଯାହା ତ ବୈବାହିକ ଜୀବନର ଯେତିକି ଯାହା ଖର୍ଚ୍ଚ, ତ ଆପଣମାନେ ତ ସମସ୍ତେ ଜାଣିଥିବେ, ସବୁକିଛି ଆମେ ତୁଲେଇ ପାରୁଛୁ ସେଇ ୟୁଟ୍ୟୁବ ଟଙ୍କାରୁ। ତ ସେତିକି ଆମେ
କେତେ ଦିନ ଯାଏଁ ହାତକୁ ଧରିବେ?
ଜୀବନ ସାରା, ଯେତେ ଜନ୍ମ ଯାଏଁ ହେଇପାରିବ, ଯେତେ ଜନ୍ମ ଯାଏଁ ଆମେ ଏଇ ସଂସାରରେ ଜନ୍ମ ନେଉଥିବା, ସେତେ ଦିନ ଯାଏଁ ମୁଁ ତା ସହ ଅଛି।
ହାରି ଯାଆନ୍ତିନି? ଭାଙ୍ଗିଲା ଭାଙ୍ଗିଲା ଭଳିଆ ଲାଗେନି?
ହଁ, ଲାଗେ।
ବହୁତ ଲାଗେ, ବେଳେ ବେଳେ ଲାଗେ ଯେ କାହିଁକି ଭଗବାନ ଏତେ କଷ୍ଟ ଦେଇଛନ୍ତି, ଏତେ ଯନ୍ତ୍ରଣା ଦେଇଛନ୍ତି, ମାନେ ଆମ ଦୁଇ ଜଣଙ୍କୁ ହିଁ କ'ଣ ପାଇଁ ଏତେ ଯନ୍ତ୍ରଣା ଦଉଛନ୍ତି? ଆମ ଆଗରେ ଚାରି ପାଖରେ ସମସ୍ତେ ବୁଲୁଛନ୍ତି, ଖେଳୁଛନ୍ତି, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଏ ମନେକର ଗୋଟେ ଆଜି ଭାଲେଣ୍ଟାଇନ୍ସ ଡେ, ଆଜି ସମସ୍ତେ କେତେ କୁଆଡ଼େ ସମସ୍ତେ ଯାଇଥିବେ ବୁଲିବାକୁ। ତ କିନ୍ତୁ ଗୋଟିଏ ଜିନିଷ ଆମ ଦୁଇ ଜଣଙ୍କ ସହ ସବୁବେଳେ ହେଇଛି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଖରେ ଅଛୁ ନା, ତ ଆମ ଦୁନିଆ ହିଁ ଆମ ପାଖରେ ଅଛି। ତ ବାସ୍ ସେଇଟା ହିଁ ଆମକୁ ଷ୍ଟ୍ରେଙ୍ଗଥ ଦେଉଛି। ବେଳେ ବେଳେ ଟିକେ ଲାଗେ, କଷ୍ଟ ଲାଗେ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ପୁଣି ମନ ବୁଝେଇକି ପୁଣି ଆଗକୁ ବଢି ଚାଲିଛୁ। ଭଗବାନଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ଆମେ ସଫଳ ହେବୁ।
ଗୋଟେ ମଣିଷ ହିସାବରେ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ବୁଝିବା ଶକ୍ତି, ତାଙ୍କ କେୟାର ଆଉ ସିଚୁଏସନକୁ ହ୍ୟାଣ୍ଡେଲ କରିବା ମାନେ ପରଫେକ୍ଟ। ଯେଉଁ ଭଗବାନଙ୍କର ଗୋଟେ ମାନେ କୁହନ୍ତି ସ୍ୱରୂପ ଥାଏ ବା ତାଙ୍କର ଗୋଟେ ଇଏ, ସେ ହେଲେ ସେଇଟା।
ଆଜି ଫାର୍ଷ୍ଟ ଟାଇମ୍ ବୋଉଙ୍କର ଇଣ୍ଟରଭ୍ୟୁ ନଉଛନ୍ତି ଭାଇ, ସେଥିପାଇଁ ବୋଉ ଟିକେ ଲାଜ ବି କରୁଛନ୍ତି, ଟିକେ ନର୍ଭସ ହେଇଯାଉଛନ୍ତି।
ବୋଉ ହେବେ ନା ଝିଅ ଜ୍ୱାଇଁ ହେବେ?
ଝିଅ ଜ୍ୱାଇଁ।
ଝିଅ ଜ୍ୱାଇଁ ତ?
ହଁ।
ଠିକ ଅଛି, ମାନେ ଆପଣ ହଁ।
ମାନେ ଗେଲିର ମା ହେଲା।
ଛୁଆ ଦିଟା ମୋ ଦୁଃଖ ସୁଖ ସବୁ ବୁଝିପାରୁଛନ୍ତି ସେମାନେ। ସେ ବି ବହୁତ ବୁଝେ। ଜନ୍ମ ହେଲା ପାଖରୁ ବି ମୁଁ ବହୁତ ଗର୍ବ କରେ, ମୋର ଗୋଟେ ଛୁଆ, ମୁଁ ମାନେ ବହୁତ ଭଲ ଛୁଆ ମୁଁ ଜନ୍ମ ହେଇଛି ମୋ ପାଖରେ। ଆଉ ବି ମୁଁ ସବୁ, ମୋର ଆଉ ଗୋଟେ ଛୁଆ ଚାଲି ଯାଇଛି ସେ, କିନ୍ତୁ ଯୋଉ ମୁଁ ଭାବେ ମୋର ଆଉ ଗୋଟେ ଛୁଆ ବି ଫେରି ଆସିଛି ମୋ ପାଖକୁ। ଆଉ ମୁଁ ଛୁଆ ବୋଲି ଡାକେ, ଦି ଜଣଙ୍କ ଛୁଆ ବୋଲି ଡାକେ।
ଗୁଲୁ ଛୁଆ କହିଛ।
ହଁ, ଗୁଲୁ ଛୁଆ।
କନଫିଡେନ୍ସ ଆସିଲା ନା ବୋଉ?
ହଁ, ନର୍ମାଲ ମୋ ସହ କଥା ହେବେ, କିଛି ଦରକାର
ବାସ୍।
ଯତ୍ନ ତ କଟିଯିବା ପାଇଁ।
କଣ କେମିତି?
ଗୋଟେ ଛୋଟ ଛୁଆକୁ ଯତ୍ନ ନିଅନ୍ତି। ମୁଁ ସିଏ ଆସିଲା ପାଖରୁ ମୁଁ ଏବେ ଟିକେ କମି ହେଇଛି ମୋର, ସେ ଯତ୍ନ ନେଉଛନ୍ତି। ନହେଲେ 5 ବର୍ଷ ହେଲା ଯେମିତି ଗୋଟେ ଛୋଟ ଛୁଆକୁ ଯେରକମ ଯତ୍ନ ନିଅନ୍ତି, ସେଇରକମ ଯତ୍ନ ମୁଁ ତାକୁ ନିଏ। ସବୁ ବୁଝାବୁଝି ପାଖରୁ, ପାଉଡର ପକା କତୁରୁ, ମୁଣ୍ଡ ପିନ୍ଧା କତୁରୁ ସବୁଟା ଯତ୍ନ ନିଏ।
ତାଙ୍କ ସ୍ୱାମୀ ଏବେ କେମିତି କଣ ତାଙ୍କର ଯତ୍ନ ନେଉଛନ୍ତି?
ସବୁ ଯତ୍ନ ନେଉଛନ୍ତି।
କେମିତି କଣ ତାଙ୍କ ଭିତରେ ଭଲ ପାଇବା ଦୁଇ ଜଣ?
ବହୁତ ଖୁସିରେ ଅଛନ୍ତି ସେମାନେ।
ଆପଣ ଜ୍ୱାଇଁ ପାଇଛନ୍ତି ନା ଜ୍ୱାଇଁ ନାର ଆଉ ଗୋଟେ ପୁଅ ଛୁଆ?
ପୁଅ ପାଇଛି। ମାନେ ଭଗବାନ ମତେ ତ ପୁଅ ଦେଇନାହାନ୍ତି, ଆଉ ଗୋଟେ ଝିଅ ହେଇଥିଲା ମୋର। ସବୁବେଳେ ମୁଁ କାନ୍ଦେ, ମୁଁ ସିଏ ଯୋଉ ଗଲା ପରେ ପରେ ସିଏ ସବୁବେଳେ କହିବ, କାହିଁ କାନ୍ଦୁଥିଲ? ମୁଁ ପୁରା ଅଛି, ସବୁବେଳେ କୁହେ।
ତାପରେ ଆଉ
ଛୁଆ ଆସିଗଲା ପରେ ମୁଁ ତାଙ୍କୁ ଛୁଆ ଛୁଆ ଡାକେ ଜୋଇଁକୁ। ସିଏ ଆସିଗଲା ପରେ ମୁଁ ଭାବେ, ହଁ, ମତେ ଭଗବାନ ଦେଇ ଦେଇଛନ୍ତି ଆଉ ଗୋଟେ ଛୁଆ। ମୁଁ ପୁରା ହାଲେଇ ହେଇଥିନି, କିନ୍ତୁ ବାହାଘର ପରେ ମୁଁ ଷ୍ଟ୍ରଙ୍ଗ ହେଇନି। ମୁଁ ପୁରା ଆଉ ଚାଲିତେ ଶକ୍ତି ଥିଲାନି ମୋର, ମାନେ ଦୁଃଖର। କିନ୍ତୁ ଛୁଆ ଆସିଲା ପରେ, ବାହାଘର ସରିଲା ପରେ ତେଣିକି ମୋର ଟିକେ ବଳ ଆସିଲା।
ଯେତେବେଳେ ଗୋଟେ ଝିଅର ଏମିତି ହୁଏ, ଅନେକ ପୁଅ ହାତ ଛାଡ଼ି ଦିଅନ୍ତି, ସେତେବେଳେ ଆପଣଙ୍କ ଜ୍ୱାଇଁ ଆପଣଙ୍କ
ମୁଁ ଜାଣିଥିଲି ଛାଡ଼ିବେନି।
କେହି ବି ମାନେ ବାପା ବୋଉଙ୍କର ବର୍ତ୍ତମାନ ଯାଏ କେହି ତାଙ୍କର କଥା ବା ବାଇଟ୍ କେହି ନେଇନାହାନ୍ତି ଏଯାଏଁ। ଆପଣ ପ୍ରଥମେ ନେଲେ, ତ ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା।
ବାପା ନାହାନ୍ତି?
କଥା ବି ଟିକେ ଶୁଣିଲେ।
ବାପା ନାହାନ୍ତି?
ବାପା ଆଜି ଟିକେ ଅଫିସ ଯାଇଛନ୍ତି। ହଁ।
ମୁଁ ଆପଣଙ୍କୁ ଥରେ ଦିଥର ଦେଖିଥିଲି ୟୁଟ୍ୟୁବ ଭିଡିଓ, କିନ୍ତୁ ଜାଣିନାହିଁ ଆମ ବାଲେଶ୍ୱର ବୋଲି ମୁଁ ତ।
ଜୟ ଜଗନ୍ନାଥ ଏସ୍ ଟି ଫ୍ୟାମିଲି। ଆଜି ଘରେ ଗୁଲୁ, ମୁଁ, ବାପା, ବୋଉ, ଜେଜେ, ଜେଜେମା, ମାଉସୀ, ମଉସା ସମସ୍ତେ ଆଜି ବହୁତ ଖୁସି ଅଛନ୍ତି।
ସମସ୍ତେ ପୁରା ଖୁସି।
କାହିଁ ପଚାରନ୍ତୁ, କାହିଁ ପଚାରନ୍ତୁ?
କାହିଁକି?
ତୁମେ କାହିଁ ପଚାରୁଛ? ଆମ ଏସ୍ ଟି ଫ୍ୟାମିଲି ପଚାରିବେ।
ଟିଭିରେ ବାହାରିଛନ୍ତି ଛୁଆ ଗୁଡ଼ା, ସେଇଥିପାଇଁ ବହୁତ ଖୁସି ଆମେ।
ବୋଉଙ୍କର ପୁରା ମାନେ ଆସିବା ପୂର୍ବରୁ, ମାନେ ନ୍ୟୁଜ ରିପୋର୍ଟର ସବୁ ଘରକୁ ଆସିବା ପୂର୍ବରୁ 2 ଦିନ ପୂର୍ବରୁ ତାଙ୍କର ଖୁସି ଅଲଗା ଲେଭେଲର ପୁରା। ମାନେ ମିଠା ଫିଠା ଖାଇବା ସବୁ ଜିନିଷ ରେଡି କରିକି ପୁରା ଛୁଆମାନେ ସବୁ ଟିଭିରେ ବାହାରିଛନ୍ତି, ସେଇଟା ମାନେ ଫୋନ କରିକି ସମସ୍ତଙ୍କୁ କହିବା ଲାଗିଗଲାଣି, ଛୁଆମାନେ ବାହାରିଛନ୍ତି, ଦେଖିବୁ।
କଣ ଦେଖ।
ଶୀଘ୍ର ବାହାରି ପଡ, ଦେଖିବା ଟିକେ।
ତ ଜେଜେମା ଏବେ ଆସିଲେ, ଆଉ ଜେଜେମା ଦେଖିନାହାନ୍ତି ଭିଡିଓ। ଜେଜେମା ଦେଖିବୁ ନହେଲେ? ହଁ।
ଏବେ ସମସ୍ତେ ବସିକି ପୁରା ଦେଖୁଛନ୍ତି, ମୋବାଇଲରେ ବସିକି ସବୁ ଦେଖୁଛନ୍ତି ନ୍ୟୁଜ।
ଜଣେ ଅନ୍ୟ
ବହୁତ ସୁନ୍ଦର ବନେଇଛନ୍ତି ଷ୍ଟୋରିକୁ, ବହୁତ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ ଗେଲିକୁ ବେଶୀ ପସନ୍ଦ ଆସିଛି।
ସେମାନେ ଆମ ଲଭ୍ କୁ ପୁରା ବୁଝିଛନ୍ତି ଆଉ ସେଇଭଳି ଡେସ୍କ୍ରାଇବ ଯୋଉ କରିଛନ୍ତି, ପୁରା ଶବ୍ଦ ଦେଇଛନ୍ତି, ମତେ ବହୁତ ପସନ୍ଦ ଆସିଛି। Thank you Chandrakant ଭାଇ, ମାନେ ଆପଣଙ୍କୁ ବହୁତ ସାରା thank you, ମତେ ବହୁତ ପସନ୍ଦ ଆସିଲା।
ବୋଉ ଆମର ପୁରା ବହୁତ ଇମୋସନାଲ, କିନ୍ତୁ ବେଶୀ କିଛି ଦେଖାନ୍ତିନି, କିନ୍ତୁ ବହୁତ ଇମୋସନାଲ। ବୋଉ ବି ଯେମିତି ଇମୋସନାଲ, ଗେଲି ବି ସେମିତି ବହୁତ ଇମୋସନାଲ।
ବାହାଘରକୁ 3 ବର୍ଷ ବିତିଲାଣି। ସକାଳ ଉଠିବାଠୁ
କିନ୍ତୁ ସବୁ ଶିଖି ଯାଇଛନ୍ତି କେମିତି ଦୁଃଖ କଷ୍ଟକୁ ଚାପିକି ଖୁସି ହବା କେମିତି।
ଜୀବନର ମୂଲ୍ୟ ସବୁ କିଛି ବୁଝି ଯାଇଛନ୍ତି, ସମସ୍ତେ ଶିଖି ଯାଇଛନ୍ତି ସବୁ। ଗେହ୍ଲି ଆଗରେ କେହି ବେଶୀ କିଛି ମାନେ କାନ୍ଦୁନାହାନ୍ତି, କରୁନାହାନ୍ତି, କାହିଁକିନା କାଳେ ୱିକ୍ ହେଇଯିବ। ଗେହ୍ଲି ବି ମୋର ବହୁତ ଷ୍ଟ୍ରଙ୍ଗ। ଗେହ୍ଲି ବି ମୋର ବହୁତ ହଁ।
ଷ୍ଟ୍ରଙ୍ଗ ବୋଲି ଆମେ ଷ୍ଟ୍ରଙ୍ଗ ହଉଛୁ।
ମାନେ ସେ ଏତେ ସାନ ହେଇକି ଏତେ ସୁନ୍ଦର ସେ ଜିନିଷକୁ ବୁଝିଲେ, ସେଥିପାଇଁ ବହୁତ ସାରା thank you Chandrakant ଭାଇ। ଆଉ ସବୁବେଳେ ମାନେ ଆପଣ ମୋ ମେମୋରିରେ ରହିବେ ଆଉ ମୁଁ ବହୁତ ଖୁସି। ଆଜିକା ଭିଡ଼ିଓ ଆମ ଏସ୍ ଟି ଫ୍ୟାମିଲିଙ୍କୁ ଭଲ ଲାଗିବ ନା?
ହୁଁ, ବହୁତ ଭଲ ଲାଗେ। ଆମ ଏସ୍ ଡି ଫ୍ୟାମିଲିଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ବହୁତ ସାରା ଆଶୀର୍ବାଦ ବି ଦେବେ। ଆମେ କମେଣ୍ଟସ୍ ବି ବହୁତ ସାରା ପଢି ସାରିଲୁଣି, ବହୁତ ଭଲ ଭଲ କମେଣ୍ଟସ୍ ବି ଦଉଛନ୍ତି। ତ thank you so much. ଆଉ ବହୁତ ସାରା ଭଲ ପାଇବା ଆମ ଦୁଇ ଜଣଙ୍କ ତରଫରୁ।
ଆଉ ଏସ୍ ଟି ଫ୍ୟାମିଲି ଆମେ ତାଙ୍କୁ ବି ଆମ ତରଫରୁ ବହୁତ ସାରା ଭଲ ପାଇବା। ଆପଣ ବି ଆମକୁ ବହୁତ ସାରା ଭଲ ପାଇବା ଦେବେ, ଚନ୍ଦ୍ରକାନ୍ତ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଉ ଓଟିଭିଙ୍କୁ ବି ବହୁତ ସାରା ଭଲ ପାଇବା ଦେବେ ଆଜି।
ଆଉ ଆପଣମାନେ ବି କମେଣ୍ଟରେ ଜଣାଇବେ ଆପଣମାନଙ୍କ ଭିତରେ କିଏ ଟିଭିରେ ଦେଖିଥିଲେ।
ଦି ଜଣଙ୍କର ଯୋଡ଼ି ବହୁତ ଭଲ ଲାଗୁଛି। ଟିଭିରେ ବାହାରିଲେ ଚାହୁଁନେ ବହୁତ ଖୁସି। ଧନ୍ୟବାଦ ଓଟିଭି।
ଚନ୍ଦ୍ରକାନ୍ତ ଭାଇଙ୍କୁ thank you କହିଲେ।
ହଁ କୁନି ଭାଇ, କେମିତି ଅଛ? ହଁ, ଦେଖିଲେ, ଏବେ ଦେଖିଲେ, ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗିଲା। ଆଉ ତୁମର ଶବ୍ଦ, ତୁମ ଆମର ଆମକୁ ଭଲ ପାଇବାକୁ ଯେମିତି ତମେ ବୁଝିଲ, ବହୁତ ଭଲ ଲାଗିଲା ଆମକୁ।
କୁନି ଭାଇ, ବହୁତ ସାରା ବହୁତ ସାରା thank you. ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସତରେ ମୁଁ ପୁରା ଦିଲ ସେ ଆପଣଙ୍କ ପାଇଁ ପ୍ରେ କରିଛି, ବହୁତ ସକ୍ସେସ୍ ମିଳୁ, ଆପଣ ଗୋଟେ ବହୁତ ବଡ଼ ରିପୋର୍ଟର ହୁଅନ୍ତୁ।
Thank you, thank you ଭାଇ, thank you.
ସତରେ।
ବହୁତ ଖୁସି ଦେଖିକି ଭିଡିଓ। ହଁ, ଯା, ବହୁତ ଭଲ ଲାଗିଲା ଦେଖିକି। ଆସିବା ଆମ ଘରକୁ ବୁଲିତେ। ହଉ।
ହଉ।
ଟିଭିରେ ବାହାରିଛନ୍ତି, ଟିଭିରେ।
ଭାବୁଛ।
ହଁ।